ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସିଥିଲା ଏକ ନିଯୁକ୍ତିଟି। ନିଯୁକ୍ତିର ସଂଖ୍ୟା ଟୋଟାଲ୍ ଉପରେ ରହୁଛି ଟୋଟାଲ୍ ଉପରେ 50 ଗୋଟି ପଦବୀ। ତ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଏହାର ଶେଷ ତାରିଖ କ'ଣ ରହୁଛି, ଏହାର ଆପ୍ଲାଏ ମୋଡ଼ କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା ଏଥିରେ କ'ଣ ରହୁଛି। ତ ଆପଣମାନଙ୍କୁ ସବିଶେଷ ବିବରଣୀ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୋଲିସ ଡିଫେନ୍ସ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବେ, କାହିଁକିନା ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ପ୍ରାଞ୍ଜଳ ଭାବରେ କହିବାକୁ ଯିବି ତ ଏଥିରେ କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ। ତା ଛଡ଼ା ଆପଣମାନେ ଜାଣିଥିବେ ଯେ କି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ପ୍ରାୟ ସମୟରେ ତ ରିକ୍ରୁଟମେଣ୍ଟ ଆସେ, କିନ୍ତୁ ଏଇଟାର ଅଫିସିଆଲ୍ ସାଇଟ୍ ମୁଁ ଆପଣମାନଙ୍କ ୟାର ଅଫିସିଆଲ୍ ସାଇଟ୍କୁ ମଧ୍ୟ ନେଇ ଆସିଛି। ଆପଣମାନେ ଚାହୁଁଛନ୍ତି ୟାର ଯଦି ଅଫିସିଆଲ୍ ସାଇଟ୍ ଭିଜିଟ୍ କରିବା ପାଇଁ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ତାର ଅଫିସିଆଲ୍ ସାଇଟ୍ ଦେଇଛି। ତା ଛଡ଼ା ଯେଉଁ ନୋଟିଫିକେସନ୍ର ଯେଉଁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେଇଛି। ଆପଣମାନେ ଡାଇରେକ୍ଟ ତାକୁ ଯାଇକି ମଧ୍ୟ ଦେଖିପାରିବେ। ତା ଛଡ଼ା ନିଜେ ଯଦି ଚାହୁଁଛନ୍ତି ଅଫିସିଆଲ୍ ସାଇଟ୍ ଭିଜିଟ୍ କରିବା ପାଇଁ, ଆପଣମାନେ ଡାଇରେକ୍ଟ ଅଫିସିଆଲ୍ ଭିଜିଟ୍ କରିକି ଆପଣମାନେ ମଧ୍ୟ ଦେଖିପାରିବେ। ତ କିପରି ଦେଖିବେ ଦେଖନ୍ତୁ, ନ୍ୟୁ ଇଭେଣ୍ଟ ଯେଉଁ ଲେଖା ଅଛି, ତ ତାପରେ ରିଡ଼ିଂ ଚାଲିଛି ରେଡ଼୍ କଲର୍ର, ତ ଆପଣମାନେ ସେଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ ଆମେ ଡେରି ନକରି ଆମେ ଜାଣିବା ଏଥିରେ କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆକୁ କେଉଁମାନଙ୍କୁ ଆବେଦନ କରିପାରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ବନ୍ଧୁମାନେ, ଏଇ ଯେଉଁ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁ ଲେଖା ଅଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଲେଖା ଅଛି। ତ ଏଇ ଯେଉଁ ମାନେ ଏଣ୍ଟ୍ରି ଯେଉଁଟାକି ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଯେଉଁଟା ଆପଣମାନଙ୍କର ରହୁଛି 30 ନଭେମ୍ବର ଟୁ 7 ଡିସେମ୍ବର। ମୁଁ କହି ରଖୁଛି ଆପଣମାନଙ୍କର ଏଇଟା ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ର ଟାଇମ୍ ରହୁଛି 30 ନଭେମ୍ବର। ଠିକ୍ ଅଛି, 30 ନଭେମ୍ବରରୁ ଆପଣମାନଙ୍କର ଷ୍ଟାର୍ଟ ହେବ, ଯେଉଁଟାକି 7 ଡିସେମ୍ବର 2000 ମାନେ 20ରେ ଲାଷ୍ଟ ହେଉଛି। ଠିକ୍ ଅଛି, 7 ଡିସେମ୍ବର 2020 ଲାଷ୍ଟ ଡେଟ୍ ରହୁଛି, 30 ନଭେମ୍ବର ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି। ତା ଛଡ଼ା ଆପଣମାନଙ୍କର ପରୀକ୍ଷା ଯେଉଁଟା ଆଡ଼ମିଟ୍ କାର୍ଡ଼ର ୟାର ମାନେ ଡିକ୍ଲାରେସନ୍ ହେଇଛି ଯେଉଁ ଡେଟ୍, ମୁଁ ସେଇଟା କହୁଛି 19 ଡିସେମ୍ବରଠୁ 25 ଡିସେମ୍ବର ଭିତରେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ଠିକ୍ ଅଛି, ତ 19 ଡିସେମ୍ବରଠୁ 25 ଡିସେମ୍ବର ମଧ୍ୟରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ, ଆଉ 30 ନଭେମ୍ବରରୁ ଷ୍ଟାର୍ଟ ହେଇକି 7 ଡିସେମ୍ବର ଭିତରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ତ ଡେଟ୍ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ଆପଣଙ୍କର ଫିକ୍ସ ହେଇ ରହିସାରିଛି। ତାପରେ ଆସନ୍ତୁ ଆମେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି କ୍ୱାଲିଫିକେସନ୍। ଠିକ୍ ଅଛି, ତ ଆଉ ଗୋଟେ କଥା ମୁଁ ଭୁଲି ଯାଇଛି ଯେଉଁଟାକି କହିବାକୁ ଯାଉଛି, ଏଟାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି, ପୁରୁଷମାନଙ୍କୁ ଆବେଦନ କରିପାରିବେ, ମହିଳାମାନଙ୍କ ପାଇଁ ନୁହେଁ। ଠିକ୍ ଅଛି, ଏଇଟା ପୁରୁଷମାନଙ୍କ ପାଇଁ, ଏଇଟା କେବଳ ମହିଳାମାନଙ୍କୁ ଆବେଦନ କରିପାରିବେନି, ଯେହେତୁ କି ଦୁଇଟି ପୋଷ୍ଟ ଆସିଛି, କି କୁକ୍ ଆଉ ଷ୍ଟିୱାର୍ଡ଼ର ଆସିଛି। ତ ଠିକ୍ ଅଛି, ତ ଯାହା ବି ହଉ, ତାହେଲେ ଆସନ୍ତୁ ଆମେ ଜାଣିବା ଇଲିଜିବିଲିଟି କ୍ୟାଣ୍ଡିଡେଟ୍ ଯେଉଁଟାକି ଜବ୍ ଇଲିଜିବିଲ୍ ମାନେ କ'ଣ ଏକୁ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି। ମଷ୍ଟ ପାସ୍ ଆପଣମାନଙ୍କୁ ରହୁଛି 10th pass. ଠିକ୍ ଅଛି, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି ମଷ୍ଟ ପାସ୍ 10th pass. ଆପଣ ଯଦି ମେଟ୍ରିକ୍ ପାସ୍ କରୁଛନ୍ତି ତାହେଲେ ଆପଣଙ୍କୁ ଆବେଦନ କରିପାରିବେ, ବହୁତ ଭଲ କଥା। କିନ୍ତୁ ଆପଣମାନଙ୍କର 50% ମାର୍କ ରହୁଥିବା ଆବଶ୍ୟକ। ଗୋଟେ କଥା ଆପଣମାନେ ଧ୍ୟାନ ଦିଅନ୍ତୁ, ପାଇଁ ଆପଣମାନଙ୍କ 50% ମାର୍କ ରହୁଥିବା ଆବଶ୍ୟକ। ଠିକ୍ ଅଛି, ତ ସେଇଭଳି ରୂପେ ଆପଣମାନେ ଯଦି ଏଜୁକେସନ୍ ଯଦି ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କରିଛନ୍ତି, ତାହେଲେ 5% ରିଲାକ୍ସନ୍ ରହୁଛି। କେଉଁମାନଙ୍କ ପାଇଁ ନା SC ST ପିଲାମାନଙ୍କ ପାଇଁ କେବଳ। ଠିକ୍ ଅଛି, SC ST ପିଲାମାନଙ୍କ ପାଇଁ ରହୁଛି ଆପଣମାନଙ୍କ 5% ରିଲାକ୍ସନ୍ ରହୁଛି, ଆଉ ବାକି ଯେଉଁ ପିଲାମାନେ OBC general ପିଲା ସେମାନଙ୍କୁ 50% ନିହାତି ରୂପେ ରହିବା ଆବଶ୍ୟକ। ଆପଣମାନେ ବୁଝିପାରୁଥିବେ, ଯେଉଁଟାକି 10th pass କଲେ କିଛି ହେବନି, 10th pass କରିବେ କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କର ପରସେଣ୍ଟ ମାର୍କ ଏହାର ନିହାତି ରୂପେ ରହୁଛି, ଯେଉଁଟାକି 50% ଆପଣମାନଙ୍କ ମାର୍କ ରହୁଥିବା ଆବଶ୍ୟକ। ଆପଣମାନଙ୍କୁ ବାରମ୍ବାର ମୁଁ ଦୋହରାଇ ଦେଉଛି, ଆପଣମାନଙ୍କର 50% ମାର୍କ ରହୁଥିବା ଆବଶ୍ୟକ। ତ SC ST ପିଲାମାନେ ସେମାନଙ୍କର ମାନେ 5% ଏଥିରେ ରିଲାକ୍ସନ୍ ରହୁଛି। ଠିକ୍ ଅଛି, ତାପରେ ଦେଖିବା ୟାର ପୋଷ୍ଟ, ଯେଉଁଟାକି ଜବ୍ ରିକ୍ରୁଟମେଣ୍ଟ ଯେଉଁଟାକି ପୋଷ୍ଟ ରହୁଛି, ଯେଉଁ ପୋଷ୍ଟ ଦୁଇଟି ପୋଷ୍ଟ ମୁଁ ଆପଣମାନଙ୍କୁ କହିଥିଲି ଯେଉଁଟାକି କୁକ୍ ରହୁଛି। ଠିକ୍ ଅଛି, ଏଇ ଯେଉଁ କୁକ୍ ରହୁଛି, ଯେଉଁଟାକି ରୋଷେଇଆ ରହୁଛି, ରୋଷେଇଆ ଭିତରେ ଆପଣମାନଙ୍କୁ ଏତେ କ୍ଲିଅର୍ ଭାବରେ ଲେଖାଯାଇଛି ଯେଉଁଟାକି ଭେଜିଟେରିଆନ୍ ଆଣ୍ଡ ନନ୍ ଭେଜିଟେରିଆନ୍, ମାନେ ଆପଣମାନେ ମାନେ ଆମିଷ ଯେଉଁଟାକି ଅମିଷ, ଯେଉଁଟାକି ନିରାମ କିମ୍ବା ଆଇଁଷ, ଏଇ ଦୁଇଟା ଜିନିଷ ଭିତରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଯେପରିକି ରୋଟି ସହିତ ଭାତ ଆପଣମାନେ ସବୁ ପ୍ରକାର ରୋଷେଇ କରୁଥିବା ଆପଣମାନଙ୍କର ଏକ୍ସପିରିଏନ୍ସ ନଲେଜ ରହିଥିବା ଆବଶ୍ୟକ। ସେଇଭଳି ରୂପେ ଆପଣ ଚିକେନ୍ କତୁରୁ ମଟନ୍ କତୁରୁ ସବୁ ଜିନିଷ ଆପଣମାନେ କରୁଥିବାର ଆବଶ୍ୟକ, ମାନେ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ତ ଏଥିପାଇଁ ଆପଣମାନେ କୌଣସି ପ୍ରକାର ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଆପଣମାନଙ୍କର କେବଳ ସେଇ ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖାଯିବ, ଯେଉଁଟାକି ଆପଣମାନଙ୍କର ଏକ୍ସପିରିଏନ୍ସ, ଆମେ ରୋଷେଇ କରିବାର ଏକ୍ସପିରିଏନ୍ସଟା ଆପଣଙ୍କୁ ଦେଖାଯିବ, ଯେଉଁଟାକି ଗୋଟେ ମକ୍ ଟେଷ୍ଟ କରାଯିବ ଆପଣମାନଙ୍କୁ ସେଇ ସମୟରେ। ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଯେଉଁମାନେ କୁକରେ ଭାଗ ନେବା ପାଇଁ ଚାହୁଁଛନ୍ତି ସେମାନଙ୍କର ରୋଷେଇ କରିବାଟା ନିହାତି ଶିଖିବା ଆବଶ୍ୟକ, ସେମାନଙ୍କୁ ରୋଷେଇ କରିବାଟା ନିହାତି ଜଣାଥିବା ଆବଶ୍ୟକ।
ଯଦି ଆପଣମାନେ ଚାହୁଁଛନ୍ତି କୁକର ଆପ୍ଲାଏ ନ କରିବେ, ତାହେଲେ ଷ୍ଟିୱାର୍ଡ଼ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ହେଉଛି ୱେଟର, ହାଉସ୍ କିପିଂ, ମେଣ୍ଟେନାନ୍ସ, ଆକାଉଣ୍ଟିଂ, ଏସବୁ ଜିନିଷ ରହୁଛି। ଆପଣମାନେ ଏଥିରେ ମଧ୍ୟ ଏହାକୁ ଆବେଦନ ବି କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ହେଉଛି ଷ୍ଟିୱାର୍ଡ଼ରେ ରହୁଛି, ସେଇଭଳି ରୂପେ ରହୁଛି। ତାପରେ ଆସନ୍ତୁ ଆମେ ଜାଣିବା ଏଜ୍ କଥା। ତ ପ୍ରଥମ ହେଉଛି ଏଜ୍। ଏଜ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କର ଲେଖା ଅଛି 18 ଟୁ 22 ବର୍ଷ ଭିତରେ ଆପଣଙ୍କର ଏଜ୍ ରହୁଥିବା ଆବଶ୍ୟକ। 18 ଟୁ 22 ବର୍ଷ କ'ଣ ନା 18 ବର୍ଷରୁ କମ୍ ହେଉନଥିବ କିମ୍ବା 22 ବର୍ଷରୁ ଅଧିକ ହେଉନଥିବ। ଏଇ ବୟସ ରହୁଛି ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ। ସେଇଭଳି ରୂପେ ଦେଖନ୍ତୁ, 1 ଏପ୍ରିଲ 2021 ମସିହାଠାରୁ ଆପଣମାନେ କାଉଣ୍ଟିଂ କରିବେ, ଆପଣମାନଙ୍କର ବୟସ 18 ବର୍ଷ ହେଉଥିବ, ଯେମିତି 22 ବର୍ଷ ଅଧିକ ହେଉନଥିବ। ତା ସହିତ ଆପଣମାନଙ୍କର ରହୁଛି SC ST ପିଲା, ଠିକ୍ ଅଛି। ଯେଉଁ SC ST ପିଲାମାନଙ୍କର ରହୁଛି, ଯେଉଁମାନଙ୍କର SC ST, ସେମାନଙ୍କ ପାଇଁ 5 ବର୍ଷ କୂଳ ରହୁଛି, ମାନେ 22 ବର୍ଷରୁ 5 ବର୍ଷ ରହୁଛି ଆପଣମାନଙ୍କର ରିଲାକ୍ସନ୍ ରହୁଛି, ଅଧିକ ରହିବ। ତ ସେଇଭଳି ରୂପେ 3 ବର୍ଷ ରହୁଛି OBC ପିଲାମାନଙ୍କ ପାଇଁ ରହୁଛି। ତ ଠିକ୍ ଅଛି, ଗୋଟିଏ କଥା ଏଠି ମୁଁ ପ୍ରଶ୍ନ ଉଠାଉଛି, ଯେଉଁଟାକି OBC ପିଲାମାନେ, ଯେଉଁମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲା, ସେମାନେ ତ SEBC ପିଲା ବହୁତ ପିଲା ଅଛନ୍ତି SEBC, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆପଣମାନେ OBCରେ ମଧ୍ୟ ଆବେଦନ କରିପାରିବେ, ସେମାନଙ୍କ ପାଇଁ ରହୁଛି 3 ବର୍ଷ, ଠିକ୍ ଅଛି। ଆଉ SC ST ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ। ତ ନିହାତି ରୂପେ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଠିକ୍ ଭାବରେ ବୁଝେଇଲା ଭଳି ମୁଁ କହୁଛି, ମୁଁ ଯାହା ବିଶ୍ୱାସ କରୁଛି ଆପଣମାନେ ବୁଝିପାରୁଥିବେ। ତ ସେଇଭଳି ଆପଣମାନେ ଦେଖନ୍ତୁ, ଆପଣମାନେ କିପରି ଆପଣମାନଙ୍କର ବୟସ କାଉଣ୍ଟିଂ କରିବେ। ତ ଆପଣମାନଙ୍କର 1999ରୁ 19, ସରି, 1999 ଟୁ 31 ମାର୍ଚ୍ଚ 2003 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। କିନ୍ତୁ ଆପଣମାନଙ୍କର ବୟସ 18 ବର୍ଷରୁ କମ୍ ହେଉନଥିବ କି 22 ବର୍ଷରୁ ଅଧିକ ହେଉନଥିବ। ଆଉ ସେଇଭଳି ରୂପେ 3 ବର୍ଷ କୂଳ ରହୁଛି OBC ପିଲାମାନଙ୍କ ପାଇଁ, SC ST ପିଲାମାନଙ୍କ ରହୁଛି 5 ବର୍ଷ କୂଳ ରହୁଛି। ତାପରେ ଭେକେନ୍ସି ଡିଟେଲ୍ସ ଆମେ ଆସନ୍ତୁ ଆମେ ଜାଣିବା। ତ ଭେକେନ୍ସି ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଥିଲି, ଟୋଟାଲ୍ ଉପରେ 50ଟି ପଦବୀ ରହୁଛି। 50ଟି ପଦବୀ ମଧ୍ୟରୁ UR, ଯେଉଁଟାକି ଜେନେରାଲ, ଯେଉଁଟାକି UR ମାନେ ଅନରିଜର୍ଭ ଜେନେରାଲ, ତ ସେଟା ରହୁଛି 20ଟି ପଦବୀ ରହୁଛି, ଠିକ୍ ଅଛି। ଟୋଟାଲ୍ ଉପରେ 20ଟି ପଦବୀ ରହୁଛି, ଯେଉଁଟାକି EWSରେ 5ଟି ପଦବୀ ରହୁଛି, OBC ରହୁଛି 4ଟି, ST ରହୁଛି 3ଟି, SC ରହୁଛି 8ଟି। ଟୋଟାଲ୍ ଉପରେ ଆପଣମାନଙ୍କର 50ଟି ଗୋଟି ପଦବୀ ରହୁଛି ଆପଣମାନଙ୍କର। ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେଉଁ 50ଟି ପଦବୀ ମଧ୍ୟରୁ ଏଥିରେ ବି ମଧ୍ୟ ଚେଞ୍ଜ ହେଇପାରେ ଭବିଷ୍ୟତକୁ, ପୁଣି ଆଉ ଥରେ କି ବଢ଼ିପାରେ କିମ୍ବା କମିପାରେ। ଜାଣିବା how to apply. ମୁଁ ଆପଣମାନଙ୍କୁ କହୁଥିଲି 30 ନଭେମ୍ବର ଠୁ ଆପଣଙ୍କର ଷ୍ଟାର୍ଟ ରହୁଛି, 30 ନଭେମ୍ବର ଷ୍ଟାର୍ଟ ହେବ, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହିବ 7 ଡିସେମ୍ବରଠୁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଠିକ୍ ଅଛି। ଇଏ ହେଉଛି ତା'ର ଆପ୍ଲାଇ ମାନେ ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କର ରହୁଛି 10th certificate, ତ ସେଥିରେ ଆପଣମାନଙ୍କର ଫାଦର ନାମ ଏବଂ ମଦର ନାମ, ଏଇସବୁ ଜିନିଷ ଆପଣମାନଙ୍କର ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ରେ ସେମ୍ ରହିଥିବା ଆବଶ୍ୟକ। ଯଦି ଏଥିରେ ଯଦି କୌଣସି ପ୍ରକାର ତ୍ରୁଟି ରହୁଛି, ଆପଣମାନଙ୍କର ସେଠି ରିଜେକ୍ଟ ହେଇଯିବ। ତା ସହିତ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ରହୁଛି ଯେଉଁଟାକି ଇମେଲ୍ ID, ଆପଣମାନେ ନିହାତି ରୂପେ ଗୋଟେ ଗୋଟେ ଆପଣଙ୍କ ନିଜସ୍ୱ ଇମେଲ୍ ID ରହିଥିବା ଆବଶ୍ୟକ, ମାନେ ଭ୍ୟାଲିଡ଼ ଆପଣଙ୍କର ମୋବାଇଲ୍ ନମ୍ବର, ଆପଣମାନଙ୍କର ନିଜସ୍ୱ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରଟି ଆପଣମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ଆଧାର ଲିଙ୍କ ହେଇଥିବ, ତ ସେଇ ମୋବାଇଲ୍ ନମ୍ବର। ତା ଛଡ଼ା ଆପଣମାନଙ୍କର ମାନେ ରହୁଛି ମେଲ୍ ID। ତ ମେଲ୍ ID କାହିଁକି ଦେବା ପାଇଁ ମୁଁ କହିବି, ତ ଆପଣମାନଙ୍କ ଯେଉଁ ମାନେ ଆପ୍ଲାଏ କରିବେ, ତ ଆପ୍ଲାଏ କଲା ପରେ ଆପଣଙ୍କ ମେଲ୍ IDକୁ ଗୋଟେ ମେସେଜ୍ ଆସିବ, ସେଇ ମେସେଜ୍ ଦ୍ୱାରା ଆପଣମାନେ ଜାଣିପାରିବେ ଆପଣମାନେ ଆଉ ଆପଣମାନଙ୍କ ଫର୍ମ ମାନେ ସକ୍ସେସ୍ ହେଇଛି କି ନାହିଁ। ତା ଛଡ଼ା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ସେଇ ମେଲ୍ ଦ୍ୱାରା ଆପଣମାନଙ୍କୁ ଅବଗତ କରାଯିବ। ପ୍ରାୟ ସମୟରେ କ'ଣ ହୁଏ ନା, ଆପଣଙ୍କ ମୋବାଇଲରେ ଆପଣମାନେ ମେସେଜ୍ ଆସେ, ଆପଣମାନେ ଜାଣିପାରନ୍ତିନି, କିମ୍ବା ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ, କିମ୍ବା ଆପଣମାନେ ଜାଣିଥିବେ ଆଜିକା ଡେଟ୍ରେ ବହୁତ ମାନେ ରହୁଛି ସବୁ ମାନେ ଏୟାରଟେଲ୍ କିମ୍ବା ଜିଓ ଏସବୁ କମ୍ପାନୀ, ସେମାନେ କ'ଣ କରୁଛନ୍ତି, ଯଦି ଆପଣମାନେ ରିଚାର୍ଜ ନ କରିବେ ତାହେଲେ ଆପଣମାନଙ୍କର ଆଉଟ୍ ଗୋଇଂ ଇନକମିଂ କଲ୍ ସବୁ ବନ୍ଦ ହେଇଯାଏ। ତ ତେଣୁକରି ମେସେଜ୍ ମଧ୍ୟ ଆସିବା ମଧ୍ୟ ବନ୍ଦ ହେଇଯାଏ ପ୍ରାୟ ସମୟରେ। ସେଥିପାଇଁ ଆପଣଙ୍କର ମେଲ୍ ଦେଲେ ତ ମେଲ୍ ଦ୍ୱାରା ଆପଣମାନଙ୍କୁ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ସେଥିପାଇଁ ଏଠି ଭେରି ଇମ୍ପୋର୍ଟାଣ୍ଟ ସ୍ପଷ୍ଟ ଭାବରେ ଲେଖା ଅଛି, ଯେଉଁଟାକି ଆପଣଙ୍କର ମେଲ୍ ID, ତା ସହିତ ଆପଣଙ୍କର ମୋବାଇଲ୍ ନମ୍ବର ନିହାତି ରହିବା ଆବଶ୍ୟକ, ଠିକ୍ ଅଛି। ତାପରେ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ଠିକ୍ ଅଛି। କିଛି ଆପଣମାନଙ୍କର ଟେନସନ୍ ହେବା ଆବଶ୍ୟକ ନାହିଁ କି ଜୋନ୍ ବାଇ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଆପଣମାନଙ୍କର ଅଛି, ଯେଉଁଟାକି ନର୍ଥର୍ନ ଜୋନ୍, ଯେଉଁଟାକି ଅଛି ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ ଆଣ୍ଡ ୟୁନିୟନ ଟେରିଟୋରୀ ଛତିଶଗଡ଼, ଜାମ୍ମୁ କାଶ୍ମୀର, ଏଇସବୁ ରହୁଛି ଆପଣମାନଙ୍କର ନର୍ଥର୍ନର। ସେଭଳି ନର୍ଥର୍ନ ଜୋନ୍ର ରହୁଛି ଆପଣମାନଙ୍କର ନର୍ଥର୍ନ ସେଇଭଳି ରୂପେ ରହୁଛି। ଆପଣମାନଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ନର୍ଥର୍ନ ଇଷ୍ଟ ଜୋନ୍, ଯେଉଁଟାକି ନର୍ଥର୍ନ ଇଷ୍ଟ ଜୋନ୍, ଯେଉଁଟାକି ଏକ୍ଜାମ୍ ସେଣ୍ଟର, ଯେଉଁଟାକି ଆପଣମାନେ କୋଲକାତା ଗୋଟେ ରହୁଛି, କୋଲକାତା ରହୁଛି ଗୋଟେ, ଭୁବନେଶ୍ୱର ରହୁଛି। ଆମର ପିଲାମାନେ କେବଳ ଓଡ଼ିଶାରେ ଭୁବନେଶ୍ୱରରେ ଆପଣମାନେ ଦେଇପାରିବେ, ଯେଉଁଟାକି ଓଡ଼ିଶା ଭୁବନେଶ୍ୱରରେ ରହୁଛି ଏକ୍ଜାମିନେସନ୍ ସେଣ୍ଟର। ତ ବହୁତ ଭଲ କଥା, ଆପଣମାନଙ୍କୁ କୌଣସି ପ୍ରକାର ଏତେ ଅସୁବିଧା ହେବନି। ମୁଁ ଆପଣଙ୍କ ସଜେସନ୍ ସମସ୍ତଙ୍କୁ ଦେବି, ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର 50% ମାର୍କ ଅଛି ସେମାନଙ୍କୁ। ଆସନ୍ତୁ ଜାଣିବା ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣମାନେ କ'ଣ କ'ଣ ରହୁଛି, ଯେଉଁଟାକି PFT test ଆପଣମାନେ କହୁଛନ୍ତି। 1600 କିଲୋମିଟର ରନିଂ ରହୁଛି, ଯେଉଁଟାକି 7 ମିନିଟ୍ରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ 20 ସ୍କ୍ୱାଟ୍ ଅପ୍ ରହୁଛି, ଉଠକ ବୈଠକ ରହୁଛି ଆପଣମାନଙ୍କର, ଆଉ 10 ପୁଷଅପ୍, ଆପଣଙ୍କୁ 10ଟି ପୁଷଅପ୍ ମାରିବାକୁ ପଡ଼ିବ। ତ ଏଇ ହେଉଛି ତା'ର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କର ରହୁଛି। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଲାଷ୍ଟ ଡକୁମେଣ୍ଟ ଯେଉଁଟାକି ରହୁଛି ଆପଣମାନଙ୍କର last document, three copy admit card ସହିତ ଲାଟେଷ୍ଟ ଫଟୋଗ୍ରାଫି, ମାନେ ଆଡମିଟ୍ କାର୍ଡ଼ ସହିତ ତିନୋଟି ପାସ୍ ସାଇଜ୍ ଫଟୋ ନେବାକୁ ପଡ଼ିବ। Two copy of application form ଯେଉଁଟାକି ରହୁଛି, ମାନେ କପି ଅଫ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣମାନେ ଆପ୍ଲାଏ କରିବେ, ସେଇଟାକୁ ଆପଣ ନେବାକୁ ପଡ଼ିବ। ତାପରେ original class certificate, 10th certificate and mark sheet। ତ ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁଟାକି ରହୁଛି ଆପଣମାନଙ୍କର ମାର୍କସିଟ୍, ଆପଣଙ୍କ ସାର୍ଟିଫିକେଟ୍ ତା'ର ଜେନେରାଲ ମାନେ ତା'ର ଅରିଜିନାଲ୍ ସହିତ ଆପଣମାନେ ଜେରକ୍ସ ନେବାକୁ ମଧ୍ୟ ପଡ଼ିବ। ଗୋଟେ କଥା ମନେ ରଖନ୍ତୁ, ଏଥିରେ ଯେଉଁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ application two copy of application form, ଯେଉଁ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିଥିବେ, ତାର ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣମାନେ କାଢ଼ିବାକୁ ପଡ଼ିବ। ସେ ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣମାନେ ସାଇତି କରି ରଖିବାକୁ ପଡ଼ିବ, ସେଇଟା ଆପଣମାନେ ନେବାକୁ ପଡ଼ିବ। ଠିକ୍ ଅଛି। ତ ଏଇସବୁ ରହୁଛି, ବହୁତ ଗୋଟେ ଭଲ ଜିନିଷ, ଭଲ ରିକ୍ରୁଟମେଣ୍ଟ ଆସିଛି। ତାପରେ ଆସନ୍ତୁ ଜାଣିବା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କିଛି ସେମିତି କିଛି ବିଶେଷ କିଛି ନାହିଁ। ତ ଆପଣମାନଙ୍କର ସେଇ ହାର୍ଟବିଟ୍ ଚେକ୍ ହେବ, ତ ଆପଣମାନଙ୍କର ଆଖି ବି ମଧ୍ୟ ଟେଷ୍ଟ କରାଯିବ। ତ ଆପଣଙ୍କର ଆଖିର ପାୱାର କେତେ ଅଛି, ତ ସେଇଭଳି ରୂପେ କଲର୍ ଭିଜନ୍ ଆପଣଙ୍କୁ ଦେଖାଯିବ। ତା ଛଡ଼ା ଆପଣଙ୍କ ହାଇଟ୍ ରହୁଥିବା ଦରକାର 157। ତ 157 ହିସାବରେ ଆପଣଙ୍କର ୱେଟ୍ ଯେଉଁଟାକି ଚେଷ୍ଟ ଯେଉଁଟାକି ସେଇ ସବୁ ଜିନିଷ ରହିଥିବା ଆବଶ୍ୟକ ସେଇ ହିସାବରେ। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣମାନେ ବୁଝିପାରୁଥିବେ। ୟାର PDF file ମଧ୍ୟ ୟାର ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଯେଉଁ ଭାଇମାନେ ବୁଝିପାରୁନଥିବେ, ତ ନିହାତି ରୂପେ ସମସ୍ତଙ୍କୁ ମୁଁ ସଜେସନ୍ ଦେବି। ଆପଣମାନଙ୍କୁ ମୁଁ ବହୁତ ଧୀରେ ସ୍ଥିରେ କହିଛି, ଆପଣମାନେ ନିହାତି ବୁଝିପାରୁଥିବେ। କିନ୍ତୁ ଏକୁ ଅଫଲାଇନ୍ ନୁହେଁ, କୌଣସି ପ୍ରକାର ଡରିବାର ଆବଶ୍ୟକ ନାହିଁ। ଏକୁ ଆପଣମାନେ ଅନଲାଇନ୍ରେ ଦେବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ସଜେସନ୍ ଦେବି, କେହି ବି କେବେ ବି କେବେ ମାନେ ଚେଷ୍ଟା କରିବେନି କି ମୋବାଇଲ ମାଧ୍ୟମରେ କରିବା ପାଇଁ। କାହିଁକି ମୁଁ ମୋବାଇଲ ମାଧ୍ୟମରେ ମନା କରେ? ତ ଏଇଥିପାଇଁ ମନା କରେ କି ପ୍ରାୟ ସମୟରେ କ'ଣ ହୁଏ ନା, ମୋବାଇଲରେ ଦେଲେ ଆପଣମାନେ ଠିକ୍ ଭାବରେ ଆପଣମାନଙ୍କ ସବିଶେଷ ବିବରଣୀ ଆପଣମାନେ ଜାଣିପାରନ୍ତିନି କେଉଁ ଜାଗାରେ କ'ଣ କରିବେ। ତ ପରବର୍ତ୍ତୀ ଷ୍ଟେଜ୍ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇପାରେ। ସେଥିପାଇଁ ଆପଣମାନେ ସାଇବର ଜୋନ୍ ଯାଇକି ଆପଣମାନେ ଆପ୍ଲାଏ କରିବେ, କିମ୍ବା ଆପଣମାନଙ୍କର ବଡ଼ ଲ୍ୟାପଟପ୍ କିମ୍ବା ମାନେ ଆଇପଡ଼ ଅଛି କିମ୍ବା ଟ୍ୟାବଲେଟ୍ ଅଛି, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ସମସ୍ତଙ୍କୁ ମୁଁ ସଜେସନ୍ ଦେବି କି ଆପଣମାନେ ସାଇବର ଜୋନ୍ରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ, ବହୁତ ଭଲ ହେବ। ଆଉ ଆପଣମାନେ ବିଶେଷ କରି ଧ୍ୟାନ ରଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଇମେଲ୍ ID ତ ନିହାତି ଭାବେ ଆପଣଙ୍କ ନିଜ ନାଁରେ ରହିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ନ୍ୟୁଜ୍ ସହିତ ଆପଣଙ୍କୁ ଦେଖା କରିବି। ସେତିକି ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ନମସ୍କାର।